ମୁଁ ବରାଳ ବାଲୁଙ୍କେଶ୍ୱର ସେବକ ଲିପୁ ଭାଇନା।
ଆଉ ଯେଉଁ ବାଲୁଙ୍କେଶ୍ୱରଙ୍କର ମହିମା କ'ଣ ରହିଛି?
ବାଲୁଙ୍କେଶ୍ୱର ତ ଅପାର ମହିମା। ଆଠଗଡ଼ ରାଜାଙ୍କର ଝିଅକୁ ପୁଅ କରିଥିଲେ ବାଲୁଙ୍କେଶ୍ୱର। ଶୁଖିଲା ଗଛରେ ପଣସ ଫଳେଇଥିଲେ ବାଲୁଙ୍କେଶ୍ୱର। କ୍ୟାନ୍ସର, ପାରାଲିସିସ୍ ରୋଗ ଭଲ କରି ଏମିତି ବାଲୁଙ୍କେଶ୍ୱର। ଏ ବଳିଆର ଭୁଜ। ପ୍ରତ୍ୟେକ ଦିନ 200ରୁ 300 ଗୁଆ ନଡ଼ିଆ ପ୍ରଭୁଙ୍କ ପାଖରେ ମାନସିକ କରାଯାଉଛି। ଚାକିରି ବାକିରି ପାଇଁ, ସନ୍ତାନ ପାଇଁ, ରୋଗ ବ୍ୟାଧି ପାଇଁ, ଘରର ଅସୁବିଧା ପାଇଁ, ଯେକୌଣସି କାମନା ପାଇଁ ପ୍ରଭୁଙ୍କ ପାଖରେ ଗୋଟେ ମାନସିକ କରି ଗୁଆ ନଡ଼ିଆ ବସେଇଲେ 21 ଦିନ ଯାଏଁ ମାନସିକରେ ରହିବେ। ଶେଷ ଦିନ ଆସି ଏଠି ଜଳାଭିଷେକ କରି ବାରୁଣୀ ସ୍ନାନ ପାଣିରେ ଗାଧେଇ, ମାଘ ସ୍ନାନ ପାଣିରେ ଗାଧେଇବେ। ପାପନାଶିନୀ କୁଣ୍ଡରେ ବସ୍ତ୍ର ଫୋପାଡ଼ିଲେ ଯେଡ଼େ ବଡ଼ କାର୍ଯ୍ୟ ହେଇଥାଉ ସେଇଟା ପୂର୍ଣ୍ଣ କରନ୍ତି ବାବା।
ଆମେ ତ ଜାଣିଛୁ ଯେ ଯେଉଁ ଏଇଟା ହେଉଛି ତ୍ରେତୟା ଯୁଗର ମନ୍ଦିର ହେଉଛି।
ଇଏ ତ ଆଜ୍ଞା ରାମଚନ୍ଦ୍ର, ସ୍ୱୟଂ ରାମଚନ୍ଦ୍ର ତ୍ରେତୟା ଯୁଗରେ ଯେତେବେଳେ ଆସିଥିଲେ, ଏ ଆଗକୁ 2 କିଲୋମିଟର ପଡ଼ିବ ଭାର୍ଗବୀ ନଦୀ। ଭାର୍ଗବୀ ନଦୀ କୂଳରେ ଭୃଗୁମୁନିଙ୍କର ଆଶ୍ରମ ଥିଲା। ସେ ଯେଉଁ ଭୃଗୁମୁନିଙ୍କର ଆଶ୍ରମ ଥିଲା, ସେଠି ରାମଚନ୍ଦ୍ର ଗୋଟେ ରାତି ରହିଥିଲେ। ସେ ଯେଉଁ ରାତିରେ ରହିଥିଲେ, ସକାଳୁ ବାଲୁକା ପିଣ୍ଡ ଦେବେ ବୋଲି ନଦୀଠୁ ବାଲି ଧରିକି ଯେତେବେଳେ ବାହାରିଛନ୍ତି, ଚାରିଆଡ଼ ଜଳମଗ୍ନ। ସେ ଧରି ଧରି ଚାଲି ଚାଲି ଆସିବା ଭିତରେ ଏଠି ଗୋଟେ ବଟବୃକ୍ଷ, ବାବା ଯେଉଁଠି ଏଇନେ ଅଛନ୍ତି ସେଠି ଗୋଟେ ବଟବୃକ୍ଷ ଥିଲା। ସେ ବଟବୃକ୍ଷ ଉଞ୍ଚା ଜାଗାରେ ବାବାଙ୍କୁ ବାଲୁକା ପିଣ୍ଡ ଦେଇ ସେ ସ୍ଥାପନା କରିଥିଲେ ତ୍ରେତୟା ଯୁଗରେ। ବାଲୁକା ପିଣ୍ଡ ଦେବା ପରେ ତାଙ୍କ ନାଁ ଦେଇଥିଲେ, ବରଗଛ ମୂଳେ ରଖିଥିବା ହେତୁ ତାଙ୍କ ନାଁ ବରଯୁକ୍ତ ଆଳୟ ବରାଳୟ ଦେଇଥିଲେ, ଯେ କଳିଯୁଗରେ ଆପଣ ବରର ଆଳୟ ହେବେ, ଯିଏ ଯାହା ବର ମାଗିବେ ଆପଣଙ୍କଠୁ ପାଇବେ। ଆଉ ବାଲିରେ ଗଢ଼ିଥିବା ହେତୁ ତାଙ୍କ ନାଁ ବାଲୁଙ୍କେଶ୍ୱର ନାମରେ ପ୍ରଖ୍ୟାତ ହେଲେ। ସେଥିପାଇଁ ଗାଁ ନାଁ ରହିଲା ବରାଳ, ଠାକୁରଙ୍କ ନାଁ ବାଲୁଙ୍କେଶ୍ୱର। ବରାଳ ବାଲୁଙ୍କେଶ୍ୱର ନାମରେ ପ୍ରଖ୍ୟାତ ହୋଇଛନ୍ତି ଏ ବଳିଆର ଭୁଜ ବଡ଼ ଠାକୁର ମହାପ୍ରଭୁ ବାଲୁଙ୍କେଶ୍ୱର ମହାପ୍ରଭୁ।
ଯେଉଁ ଦମ୍ପତିଙ୍କର ଯେଉଁ ସନ୍ତାନ ଲାଭ ହେଉନି, ଯେଉଁ ବାବାଙ୍କ ଶରଣରେ ଆସିବା ଦ୍ୱାରା ସନ୍ତାନ ଲାଭ କରୁଛି।
ଆଜ୍ଞା, 20 ବର୍ଷ, 22 ବର୍ଷ, 25 ବର୍ଷ, 18 ବର୍ଷ, 12 ବର୍ଷ, 10 ବର୍ଷ ନିସନ୍ତାନୀ ଏଠିକି ଆଶା ଭରସା ନେଇ ଆସି ଗୁଆ ନଡ଼ିଆ ମାନସିକ କରୁଛନ୍ତି, ସନ୍ତାନ ପ୍ରାପ୍ତି ବି ପାଉଛନ୍ତି। ସେଥିପାଇଁ ବାବାଙ୍କର ବାନା ଟିକେ ବହୁତ ବିଖ୍ୟାତ ଆଜ୍ଞା। ଏଠି କାର୍ଯ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟପୂର୍ଣ୍ଣ ହେଉଛି। ଯେତେ ବର୍ଷର ସନ୍ତାନ କେସ୍ ହେଇଥାଉ, ଡକ୍ଟର ଫେରାଇ ଦେଇଥାଉ, ଏ ବାଲୁଙ୍କେଶ୍ୱରଙ୍କ ପୃଷ୍ଠକୁ ଆସନ୍ତୁ, ମାନସିକ କରି ଯାଆନ୍ତୁ, ଏ କାର୍ଯ୍ୟ ନିଶ୍ଚିନ୍ତ ପୂର୍ଣ୍ଣ ହେବେ ଆଜ୍ଞା। ହର ହର ମହାଦେବ ଶମ୍ଭୁ। ବରାଳ ବାଲୁଙ୍କେଶ୍ୱର ସକଳ ଯଜମାନମାନଙ୍କର, ସକଳ ଭକ୍ତମାନଙ୍କର କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।